ଜୟ ଜଗନ୍ନାଥ, ନମସ୍କାର। ଆଜିର ଶୁଭ ସନ୍ଧ୍ୟାକୁ ଆପଣଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗୋଟେ କରିବାକୁ ଅଛି ଭେଜ୍ ଅପମ। ଦେଖନ୍ତୁ, ମୁଁ ଭେଜ୍ ଅପମ ପାଇଁକା କିଛି ନେଇଯାଇଛି 250 ଗ୍ରାମ ସୁଜି, 3ଟା ଆଳୁ କାଟିକି ନେଇଯାଇଛି। ଆଉ ସେଥିପାଇଁକା ସାମଗ୍ରୀ ଦେଖନ୍ତୁ, ଟିକେ କଞ୍ଚା ଲଙ୍କା, ପିଆଜ ଗୋଟେ, ଗାଜର କୋରିକି ନେଇଯାଇଛି, ଆଉ ଫୁଲକୋବି ପୁରା ଟିକ ଟିକ କରି କାଟିକି ନେଇଯାଇଛି, କିଛି ଭୃଷଙ୍ଗ ପତ୍ର, କ୍ୟାପ୍ସିକମ୍ ଆଉ ଟମାଟୋ। ଚାଲନ୍ତୁ, ଆମେ ଆଗେ ସୁଜି ଆଉ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ତ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଆମେ ଏଠି କାଢ଼ି ନେବା। ଆମେ ଫ୍ରାଏ ପ୍ୟାନ୍ରେ କିଛି ଭାଜିଦେବା ତାକୁ ହାଲକା। ଚାଲନ୍ତୁ ଦେଖିବା, ବର୍ତ୍ତମାନ ତେଲ ତାତିଗଲାଣି। ଆମେ ସେଇଥିରେ ପିଆଜ ପକାଇଦେବା। ପିଆଜ, କଞ୍ଚା ଲଙ୍କା ତାକୁ ପକାଇଦେବା ଆମେ ସେଥିରେ। ଗାଜରଟା ପଡ଼ିଗଲା, ସେଇଟା ଭଲସେ କାଟି ଯାଇଛି, ଆମେ ତାକୁ ପକାଇଦେବା। ଦେଖିବା, ପିଆଜ ତ ଟିକେ ଟିକେ ହେଇ ଆସିଲାଣି। ଆମେ ସେଥିରେ ଫୁଲକୋବିକି ପକାଇଦେବା। ଗାଜରଟା ଯେହେତୁ ମୁଁ କୋରେଇକି ରଖିଛି, ସେଟାକୁ ବେଶୀ ଭାଜିବା ଦରକାର ନାହିଁ। ଫୁଲକୋବି ଦେଇଦେବା ଏଥିରେ, ଭୃଷୁଙ୍ଗା ପତ୍ର ଦେଇଦେବା, କ୍ୟାପ୍ସିକମ୍ ଆଉ ଟମାଟୋ ସବୁ ସବୁ ମିଶେଇକି ଆମେ ଦେଇଦେବା। ଭାଜି ନେବା ଆମେ ତାକୁ। ସେଥିରେ ଲୁଣ ବି ଦେଇଦେବା, କାରଣ ମୁଁ ତ ସୁଜି ବାଟିଥିଲି, ସେଥିରେ ଲୁଣ ଦେଇନି, ସେଥିପାଇଁକା ଲୁଣଟା ବି ଏଇଥିରେ ଏକାବେଳେ ମୁଁ ଆଡ଼୍ କରିଦେଉଛି। ଏ ଭଜା ପାଇଁ ଆଉ ସେ ସୁଜି ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି, ଦୁଇଟାକ ପାଇଁ ମୁଁ ଏକାବେଳେ ଆଡ଼୍ କରିଦେଲେ ଏଇଥିରେ ଲୁଣଟା। ଏବେ ତ ବର୍ତ୍ତମାନ ଭୃଷୁଙ୍ଗା ପତ୍ର, ଗାଜର ତ ଦେଇନାହିଁ, ଟମାଟୋ ଆଉ ଫୁଲକୋବି, କ୍ୟାପ୍ସିକମ୍, ପିଆଜ ସବୁ ବର୍ତ୍ତମାନ ଭାଜି ଦେଉଛି। ଜଷ୍ଟ ଟିକେ ତାକୁ ଆମେ ଗୋଟେ ଜାଗାରେ ଘୋଡ଼େଇ ଦେବା, ଟିକେ ବାମ୍ଫ ବୁଲିବା ପାଇଁ। ଦେଖନ୍ତୁ, ଟିକେ ଘୋଡ଼େଇ ଦେଲେ ସେ ସିଝିଯିବ। ତାକୁ ଘୋଡ଼େଇ ଦେଇଛି, 2 ମିନିଟ୍ ପରେ କାଢ଼ି ନେବା। ଚାଲନ୍ତୁ ଦେଖିବା, ଏଇଟା ହେଲାଣି ନା ନାହିଁ ଆମେ ଦେଖିନେବା। ଟିକେ ଫ୍ରାଏ ହେଇ ଆସିଲାଣି। ଆମେ ବର୍ତ୍ତମାନ ଗାଜରଟାକୁ ପକେଇଦେବା ସେଥିରେ। ଚାଲନ୍ତୁ ଦେଖିବା, ଗାଜରଟା ତ ପକେଇଦେଲି। କିଛି ଫ୍ରାଏ କରିଦେବା କିଛି ସମୟ। ଗାଜରଟା ବେଶୀ ଫ୍ରାଏ ଦରକାର ନାହିଁ, ଯେହେତୁ ମୁଁ ତାକୁ ଗ୍ରେଟ୍ କରି ନେଇଛି, ବେଶୀ ଫ୍ରାଏ ତାକୁ ଦରକାର ନାହିଁ, ହାଲକା ଫ୍ରାଏ କରିଦେବା। ଆପଣ ଯଦି ବେଶୀ ପିଆଜ ଚାହିଁବେ ବି ଅଧିକା ଟିକେ ପିଆଜ ବି ପକାଇ ପାରିବେ। ବନ୍ଧାକୋବି ଥିଲେ ବି ପକାଇ ପାରିବେ। ମୋ ପାଖରେ ଫୁଲକୋବି ଥିଲା, ବନ୍ଧାକୋବି ନଥିଲା ଯେହେତୁ ମୁଁ ସେଥିପାଇଁ ଫୁଲକୋବି ନେଇଯାଇଛି, ବନ୍ଧାକୋବି ନଥିଲା। ତେଣୁ ଟିକେ ଅଦା ଗ୍ରେଟ୍ କରି ପକାଇଦେବା, ବେଶୀ ଦେବାନି। ହାଲକା ଟିକେ ଅଦା ଦେଲେ ଭଲ ବାସ୍ନା ଆସିବ। ଚାଲନ୍ତୁ ଦେଖିବା, ଝରକାଟା ଖୋଲିଦେବା, ଗ୍ୟାସ୍ ହେଇଗଲା।
ଇଏ କରିକି।
ଏଟା ପୁରା ଭାଜି ହେଇ ଆସିଲାଣି ଭଲସେ। ଗାଜରରେ ବି କଲର୍ଟା ବି ଚେଞ୍ଜ ହେଇଗଲାଣି। ଖାଲି ଯେହେତୁ ଅଦାଟା ମୁଁ ପକେଇଛି, ଅଦାର ବାସ୍ନାଟା ଯିବା ପାଇଁକା ଆମେ ଆଉ ଟିକେ ଭାଜି ନେବା। ଚାଲନ୍ତୁ ଦେଖିବା, ଇଏ ପୁରା ପରଫେକ୍ଟ ହେଇଗଲାଣି। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ସୁଜି ରଖିଥିଲେ, ତା ଦେହରେ ପକାଇଦେବା। ଦେଖନ୍ତୁ, ଏଇଟା ସୁଜି ତ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଆମେ ସେଥିରେ ଯେଉଁ ଭାଜିଥିବା ଭେଜ୍ ସବୁ ପରିବାକୁ ଆମେ ଏଥିରେ ମିଶାଇ ନେବା। ସବୁ ମିଶାଇଦେବା ସେଥିରେ।
ସବୁ ପରିବାକୁ ସେଥିରେ ମିକ୍ସ କରିଦେବା। ଏଇଟା ହେଲା ଭେଜ୍ ଅପମ। ଆପଣଙ୍କ ପାଖରେ ଦହି ବି ଯଦି ଥିବ, ଆପଣ ଦହି ବି ଟିକେ ଗୋଳେଇବେ। ମୋ ପାଖରେ ଯେହେତୁ ଦହି ନାହିଁ, ମୁଁ ଖାଲି ଆଳୁ ଆଉ ସୁଜିରେ କରିଛି। ଦହିଟା ଗୋଳେଇ ନେଲେ ପୁରା ଟିକେ ସଫ୍ଟ ହେବ। ଏଇଟା ଅବଶ୍ୟ ସଫ୍ଟ ହେଇଯିବ, କିନ୍ତୁ ଦହି ଗୋଳେଇଲେ ଟିକେ ଆଉ ଟିକେ ଅଲଗା ଟେଷ୍ଟ ଆସିବ ତା'ର। ଏଇଟା ଯେହେତୁ ମୁଁ ଗରମ ଗରମ ଦେଇଛି, ଟିକେ ହାଲକା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା ହେଲେ ତାପରେ ମୁଁ କରିବି। ତାହେଲେ ଦେଖ, ଯେହେତୁ ମୋ ପାଖରେ ଗୋଟେ ଅପମ ମେକର୍ ଥିଲା, ମୁଁ ଏଟାକୁ ହିଁ ଅନଲାଇନ୍ରୁ ମଗେଇଥିଲି। ଏଇଟା ମଗେଇଥିଲି ମୁଁ ଫ୍ଲିପକାର୍ଟରୁ। ମୋର ବେଶୀ ପଇସା ପଡ଼ିନଥିଲା। ମୋର ଏଇଟା 260 କି 250 ପାଖାପାଖି ପଡ଼ିଥିଲା, ବେଶୀ ପଡ଼ିନଥିଲା। ଆପଣ ଯଦି ଚାହିଁବେ, ଏଥିରୁ ମଗେଇକି ଘରେ ବି କରିପାରିବେ ଆପଣ। ଚାଲନ୍ତୁ ଦେଖିବା। ଏଇଟା ବର୍ତ୍ତମାନ ମୁଁ ହିଟ୍ କରେଇଥିଲି ହାଇ ଫ୍ଲେମ୍ରେ ଦେଇକି, ତାକୁ ବର୍ତ୍ତମାନ ସିମ୍ କରିଦେବା। ଦେଖନ୍ତୁ, ନନଷ୍ଟିକ୍ରେ ଖୁବ୍ କମ୍ ତେଲ। ଦେଖନ୍ତୁ, ମୁଁ କେତେ ଟିକେ ଟିକେ ତେଲ ଦେଉଛି, ବେଶୀ ବି ନାହିଁ। ଗୋଟେ ଗୋଟେ ଡ୍ରପ୍, ଏମିତି ଗୋଟେ ଗୋଟେ ଡ୍ରପ୍ ସବୁ ତା'ର ଖୋପମାନଙ୍କରେ ଦେଇଦେବେ। ବେଶୀ ଦେବା ଦରକାର ନାହିଁ। ଗୋଟେ ଗୋଟେ ଡ୍ରପ୍ ଦେଇକି ଆମେ ତାପରେ ମୁଁ ଯେଉଁ ଗୋଳେଇକି ରଖିଥିଲି, ଦେଖନ୍ତୁ, ମୁଁ ତ ଏଥିରେ ଲୁଣ ପକାଇ ନଥିଲି, ମାନେ ଗ୍ରାଇଣ୍ଡିଙ୍ଗ ବେଳେ। ଆପଣମାନେ ଚାହିଁବେ ଯଦି ଲୁଣ ବି ସାଙ୍ଗେ ସାଙ୍ଗେ ପକାଇଦେବେ। ମୁଁ ଯେହେତୁ ଭେଜ୍ ସବୁ ଭାଜିଲା ବେଳେ ମୁଁ ସେଇଥିରେ ସବୁ ଦେଇ ଦେଇଥିଲି ଲୁଣ, ପୁରା ମିକ୍ସ ହେବା ପାଇଁକା ଏଥିରେ। ଚାଲନ୍ତୁ ଦେଖିବା, ଏଥିରେ ଦେଇଦେବା। ବେଶୀ ଦେବେନି, ପୁରା ଅଳ୍ପ ଅଳ୍ପ ଦେଇକି ତାକୁ ଏମିତି ଯେହେତୁ ମୁଁ ଗାଜରଟା ଦେଇଛି, ବର୍ତ୍ତମାନ କଲର୍ଟା ୟେଲୋ ୟେଲୋ ଟିକେ ପଳେଇ ଆସିଛି। ଦେଖନ୍ତୁ, ଗାଜର ଯଦି ନଦେବେ ବି ୟେଲୋ ହେବନି। ସବୁ ପରିବା ବି ଆପଣ ପକାଇ ପାରିବେ, ବନ୍ଧାକୋବି, ଫୁଲକୋବି, ଗାଜର, ବିନିସ୍ ପକାଇ ପାରିବେ। ଦେଖନ୍ତୁ, ତାପରେ ଆମେ ବେଶୀ ନାହିଁ, ଘୋଡ଼େଇ ଦେବା। 10-5 ମିନିଟ୍ ପରେ ଦେଖିବା କେମିତି ସେ ହେଇଛି। ଚାଲନ୍ତୁ ଦେଖିବା ଆମର କ'ଣ ହେଇଛି। 5 ମିନିଟ୍ ତ ହେଇଗଲାଣି ଅଲରେଡ଼ି, ସେ ହେଇସାରିଲାଣି। ଦେଖନ୍ତୁ, ଏଇ ଷ୍ଟିକ୍ଟା ସେ ଦେଇଥାଏ ଅପମ ଲେଉଟିବା ପାଇଁ, ଷ୍ଟିକ୍ଟା ସେ ଦେଇଥାଏ। ସେଥିରେ ଧୀରେ ଧୀରେ ଏମିତି କରିକି ତାକୁ ଷ୍ଟିକ୍ରେ ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ତ ହେଇଯାଇଛି, ଆଉ ଗୋଟେ ପଟ ତାକୁ ବର୍ତ୍ତମାନ ଆମେ ଏମିତି ଲେଉଟେଇ ଦେବା ସବୁ। ଦେଖନ୍ତୁ, ତାକୁ ସବୁ ଏମିତି ଲେଉଟେଇ ଦେଲି। ପୁରା ଦେଖନ୍ତୁ, ଇଟଲି ଭଳିଆ ପୁରା ନରମ, ପୁରା ସଫ୍ଟ ହେଇକି ରହିଛି। ଆମେ ଆଉ ଜଷ୍ଟ ଟିକେ ତାକୁ ତ ଘୋଡ଼େଇ ଦେବା, ଗୋଟେ ଆଉ 2-3 ମିନିଟ୍ ପରେ କାଢ଼ିଦେବା। ଚାଲନ୍ତୁ ଦେଖିବା ସେ କ'ଣ କାଢ଼ି ନେବା। ଥରେ ଲେଉଟେଇ ଦେଇଥିଲି, ଦେଖନ୍ତୁ, ଏପଟ ବି ହେଇଯାଇଛି। ଦେଖନ୍ତୁ କେତେ ନରମ ଆଉ ହେଇଛି, ସଫ୍ଟ ହେଇଛି। ତା କିଛି ଆପଣ ଦରକାର ନାହିଁ। ଆପଣଙ୍କର ଟମାଟୋ ଯଦି କେଚଅପ୍ ଟିକେ ଥିବ, ନହେଲେ ଆପଣ ଯଦି ବାଦାମ ଚଟଣି ଫଟଣି କରିଥିବେ, ସେଇଥିରେ ବି ଖାଇପାରିବେ। ଆମର ହେଇଗଲାଣି, ବର୍ତ୍ତମାନ ଆମେ ତାକୁ କାଢ଼ି ନେବା। ତାକୁ ଦେଖିନେଲି, ବର୍ତ୍ତମାନ କାଢ଼ି ନେଲି। ଗରମ ଗରମ ଅପମ ଦେଖନ୍ତୁ, କେତେ ଗରମ ଗରମ ଅପମ, କେତେ ମାନେ ନରମ ନରମ ହେଇଛି, ଆପଣ ଦେଖି ପାରୁଥିବେ। ବହୁତ ଜୋର ତାତିଛି। ଆପଣଙ୍କୁ ମୋର ଅପମ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ। ଆଉ ଆପଣ ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ। ସନ୍ଧ୍ୟାବେଳର ଟିଫିନ୍ ସକାଳେ ଖାଇପାରିବେ, ସନ୍ଧ୍ୟାବେଳେ ଖାଇପାରିବେ। ଆପଣ ଛୁଆମାନଙ୍କୁ ବି କରିକି ଏମିତି ସ୍କୁଲକୁ ଟିଫିନ୍ ଦେଇପାରିବେ। ଦେଖନ୍ତୁ, ଏଇଭଳିଆ ବହୁତ ଇଜି, ଏଇଟା ବହୁତ ଇଜି ପ୍ରୋସେସ୍। କିଛି ଦରକାର ନାହିଁ। ଆପଣଙ୍କ ଘରେ ଯଦି ବି କିଛି ବି ପରିବା ବି ନଥିବ, ଖାଲି ଆଳୁ ଟିକେ କାଟିକି ମାନେ ବାଟିଦେବେ ସୁଜି ସହିତ, ପିଆଜ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ପକେଇକି ଆପଣ ଏଇଭଳିଆ ବି କରିପାରିବେ। କିଛି ମାନେ ଦରକାର ନାହିଁ। ଯଦି ଇନୋ ଟିକେ ପକେଇବେ, ଖାଇବା ସୋଡ଼ା ଯଦି ପକେଇବେ, ଖାଇବା ସୋଡ଼ା ପକେଇବା, ଯଦି ଇନୋ ଟିକେ ପକେଇବେ ଆହୁରି ଭଲ, ହଜମ କରି ହଜମ ହେବ। ଦେଖନ୍ତୁ, ମୋର ଅପମ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାଇବେ। ଆଉ ଆପଣ ଆପଣ ସାଙ୍ଗମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲଟା ପ୍ଲିଜ୍ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବି ଆପଣ ଆପଣ ସାଙ୍ଗମାନଙ୍କୁ ବି ଜଣାଇଦେବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।